ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଆଇଆଇସି। ବୈପାରିଗୁଡ଼ାରୁ କଟକ ଆସୁଥିବା ବେଳେ 2,70,000 ଟଙ୍କା ସହିତ ଧରିଛି ଭିଜିଲାନ୍ସ। ଏହି ଟଙ୍କା କେଉଁଠୁ ଆସିଲା ତାର ସଠିକ୍ ତଥ୍ୟ ଦେଇପାରୁନାହାନ୍ତି ଆଇଆଇସି ସୁଶାନ୍ତ ଶତପଥୀ। ଟଙ୍କା ନେଇ ଓଏସ୍ଆରଟିସି ବସ୍ରେ କଟକ ଆସୁଥିବା ବେଳେ ଧରିଛି ଭିଜିଲାନ୍ସ। ଜୟପୁର ନିକଟରେ ଭିଜିଲାନ୍ସ ଧରିଥିବା ସୂଚନା ମିଳିଛି। ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ବୈପାରିଗୁଡ଼ା ଆଇଆଇସିଙ୍କ ଚ୍ୟାମ୍ବରରୁ 1,80,000 ଟଙ୍କା ଜବତ ହୋଇଛି। ସରକାରୀ କ୍ୱାର୍ଟରରୁ ମିଳିଛି ଆଉ 3 ଲକ୍ଷ ଟଙ୍କା। ଏପର୍ଯ୍ୟନ୍ତ ମୋଟ 7,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଆଇଆଇସି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ କେତେ ଟଙ୍କା ସମୁଦାୟ ଜବତ ହେଲାଣି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଇଏ ବଡ ଖବର ବର୍ତ୍ତମାନ ସମୟର। ଜଣେ ଆଇଆଇସି, ତାଙ୍କ ପାଖରୁ 7,50,000 ଟଙ୍କାର ନଗଦ କ୍ୟାଶ ମିଳୁଛି ଏବଂ ଭିଜିଲାନ୍ସ ତାଙ୍କୁ ଯାଞ୍ଚ କରୁଛି, ତାଙ୍କୁ ଅଟକ ରଖିଛି। ଏବଂ ଯାହା ଖବର ପାଇଲା ଭିଜିଲାନ୍ସ, ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇଲା ଯେ କୋରାପୁଟ ଜିଲ୍ଲା ବୈପାରିଗୁଡାର ଯେ ଆଇଆଇସି ଅଛନ୍ତି ସୁଶାନ୍ତ ଶତପଥୀ, ସେ କଟକ ଅଭିମୁଖେ ଆସୁଛନ୍ତି ଏବଂ ଏକ ଓଏସ୍ଆରଟିସି ବସରେ ଆସୁଛନ୍ତି ଏବଂ ଜୟପୁରରେ ତାଙ୍କୁ ଅଟକା ଯାଇଥିଲା। ଅଟକେଇଲା ବେଳେ ତାଙ୍କ ପାଖରୁ 2,70,000 ଟଙ୍କା ମିଳିଥିଲା ଏବଂ ସେ ଟଙ୍କା ସେ କୋଉଠୁ, କାହିଁକି, କୁଆଡେ ନଉଛନ୍ତି ତାର କୌଣସି ସଠିକ ଉତ୍ତର ଦେଇପାରି ନଥିଲେ। ଏହାପରେ ପୁଣି ତାଙ୍କର ଅଫିସ ଚାମ୍ବରକୁ ଭିଜିଲାନ୍ସ ଟିମ୍ ଯାଇଥିଲା ଏବଂ ଥାନାର ଅଫିସ ଚାମ୍ବରରେ 1,80,000 ଟଙ୍କା ମିଳିଥିଲା। ଏମିତି ମୋଟ 4.5 ଲକ୍ଷ ଟଙ୍କା ହେଇଥିଲା। ତାପରେ ପୁଣି ତାଙ୍କର ଯେତେବେଳେ ସରକାରୀ କ୍ୱାର୍ଟରକୁ ଗଲେ, ସେଠି ଦେଖାଗଲା ଯେ ପୁଣି 3 ଲକ୍ଷ ଟଙ୍କା ମିଳିଲା ଏବଂ ଇଏ ପର୍ଯ୍ୟନ୍ତ ଇଏ ମୋଟ 7,50,000 ଟଙ୍କା ମିଳିଛି, ଯୋଉ ଟଙ୍କାକୁ ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି ଏବଂ ଯେ ଆଇଆଇସି ଅଛନ୍ତି ସୁଶାନ୍ତ ଶତପଥୀ, ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ଏତେ ପରିମାଣ ଟଙ୍କା ଯେହେତୁ ମିଳିଛି, ତେଣୁ ଆଶା କରାଯାଉଛି ଭିଜିଲାନ୍ସ ନିଶ୍ଚିନ୍ତ ରୂପେ ଗିରଫଦାରୀ କରିପାରେ ଆସନ୍ତାକାଲି ସୁଦ୍ଧା। ଏବଂ ଏହା ପରେ ପରେ ହୁଏତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାହା ମଧ୍ୟ ଯାଞ୍ଚ କରିବ। ଏବଂ ଯେତେବେଳେ ଏତେ ପରିମାଣର ଟଙ୍କା ଏବଂ ଏହା ଇଲ୍ ଗଟନ ମନି ବା ବେନିୟମ ଉପାୟରେ ସେ ଏହା ଆଦାୟ କରିଥିଲେ, ଲାଞ୍ଚ କାରବାର କରୁଥିଲେ, ତାହା ପ୍ରାରମ୍ଭିକ ଭାବେ ସନ୍ଦେହ କରୁଛି ଭିଜିଲାନ୍ସ। ତେବେ ଆସନ୍ତାକାଲି ସୁଦ୍ଧା ସବିଶେଷ ତଥ୍ୟ ଜଣାପଡିବ ଯେ ଏ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଆସନ୍ତାକାଲି ସୁଦ୍ଧା ସବିଶେଷ ତଥ୍ୟ ଜଣାପଡ଼ିବ ଯେ ବୈପାରିଗୁଡ଼ା ଥାନା ଆଇଆଇସି ଆଉ କ'ଣ ସବୁ ରଖିଛନ୍ତି ପାଖରେ। ବର୍ତ୍ତମାନ ସୁଦ୍ଧା 7,50,000 ନଗଦ ଟଙ୍କା ତାଙ୍କଠାରୁ ଧରାପଡ଼ିଛି ଏବଂ କୋଉଠି ନା କୋଉଠି ତାଙ୍କୁ ଆସନ୍ତାକାଲି ସୁଦ୍ଧା ଗିରଫ କରାଯାଇପାରେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି ସେ ଦିଗ ନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।